ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆମର ଭାଇ ଭଉଣୀ ମଧ୍ୟ ମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ବିଷୟବସ୍ତୁଟି ହେଉଛି ମାଳିକା ପାଠ, କଳ୍କୀ ଲୀଳା ଆଉ କଳିଯୁଗର ଜାଣିବା କଥା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଓ ଜାଣିବା ପାଇଁ ଆମର ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମର ବାରଟି ହେଉଛି ସୋମବାର। ଆଉ ସୋମବାର ଆଜ୍ଞା ଗତକାଲି ରବିବାର ଗଲା। ଆମର ସବୁ ବାରରେ କାର୍ଯ୍ୟ କରାଯାଏ। ସାଧାରଣତଃ ରବିବାର ଦିନ ଅଫିସ ଗୁଡ଼ିକ ଛୁଟି ଥାଏ ଆଉ ସମସ୍ତେ ଘରେ କିମ୍ବା ଯିଏ ଯେଉଁଠି ବି ଥାଉ ନା କାହିଁକି ଛୁଟି ଦିନ ଭାବରେ ସପ୍ତାହରେ ଦିନେ ରବିବାରଟିକୁ ମାନନ୍ତି। ତ ଶାସ୍ତ୍ରାନୁସାରେ ଆମର ଇଣ୍ଡିଆନ କଲଚର ହିସାବରେ ଦେଖିବାକୁ ଗଲେ ରବିବାରଟି ହେଉଛି ଆଜ୍ଞା ସୂର୍ଯ୍ୟଙ୍କର ବାର। ଆଉ ସୂର୍ଯ୍ୟ ଉଦୟ ହେଲେ ଏ ପୃଥିବୀ ଆଲୋକିତ ହୁଏ ଆଉ ଦିନ ହୁଏ। କିନ୍ତୁ ଆଜିର ମଣିଷ ସମାଜ ଅନ୍ଧବିଶ୍ୱାସରେ ରହି ଅନ୍ଧ ଭାବରେ କର୍ମ କରୁଛନ୍ତି ଆଉ ନିଜର ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅପମାନ କରୁଛନ୍ତି। କାରଣ ଦିନରାତି ହେବାରୁ ଆଜି ଏ ମଣିଷ ସମାଜ ଚଳପ୍ରଚଳ କରିପାରୁଛି ଆଉ ଏ ପ୍ରକୃତି ମଧ୍ୟ ପ୍ରାକୃତିକ ଉପାୟରେ ତାର ଶସ୍ୟ ଉତ୍ପାଦନ କରୁଛି। ତ ଆଜ୍ଞା, ଯଦି ଦିନ ରାତି ନ ହେଇଥାନ୍ତା ତ ମଣିଷ ସମାଜକୁ କେତେ କଷ୍ଟ ହୋଇଥାନ୍ତା। ମଣିଷ ସମାଜ କର୍ମ ମଧ୍ୟ କରିପାରିନଥାନ୍ତା, ଶସ୍ୟ ଉତ୍ପାଦନ ମଧ୍ୟ କରିପାରିନଥାନ୍ତା। ତ ସିଏ ଚଳିଥାନ୍ତା କିପରି ଆଉ ନିଜର ଭୋକ ଯନ୍ତ୍ରଣାକୁ କେମିତି ରକ୍ଷା କରିଥାନ୍ତା? କିନ୍ତୁ ଜୀବହତ୍ୟା ମହାପାପ ଆମେ ଗୀତାରେ ପଢ଼ିଛେ, ଶାସ୍ତ୍ରରେ ଆମେ ଅଧ୍ୟୟନ କରିଛେ। କିନ୍ତୁ ଏ ମଣିଷ ସମାଜ ଆଜି ଅନ୍ଧବିଶ୍ୱାସରେ ରହି ନିଜର ଲାଳସାକୁ ମେଣ୍ଟେଇବା ପାଇଁ ରବିବାର ଦିନ ଆଜ୍ଞା ସବୁ ଛକରେ ଦେଖନ୍ତୁ ଆଜି ସବୁ ଜୀବ ହତ୍ୟା କରାହଉଛି। ଆଉ ଯୋଉଠି ସବୁ ଜୀବମାନଙ୍କର ବ୍ୟାପାର କରାଯାଉଛି, ପକ୍ଷୀ ପଶୁମାନଙ୍କର, ଆଉ ରବିବାର ଦିନ ହିଁ ବେଶୀ ଭିଡ଼ ଥାଏ। ଆଉ ସାଧାରଣତଃ ଆଧୁନିକ ସମାଜର ଆହ୍ୱାନ ଦେଇକି ଆଜିର ଯୁବପିଢ଼ି ରବିବାର ଦିନ ହିଁ ଆଜ୍ଞା ସବୁ ଫିଷ୍ଟ ଆଉ ପିକନିକ ବିଶେଷ ଭାବରେ କରନ୍ତି।
କାରଣ ଆମର ପରିବେଶଟି ହେଉଛି ନ୍ୟାସନାଲ ପାର୍କ ପାଖରେ, ଯେଉଁଟାକି ଶିମିଳି ପାହାଡ଼ ବା ଶିମିଳି ପାହାଡ଼ ଅଭୟାରଣ୍ୟ। ଆଉ ଆମେ ଏଠି ପ୍ରାୟତଃ ଆମ ରାସ୍ତା ଏଇ ରବିବାର ଦିନ ବିଶେଷ ଭାବରେ ଭିଡ଼ ଥାଏ, କାହିଁକି ନା ରବିବାରଟି ହେଉଛି ଛୁଟିର ଦିନ। ଦେଖିଛେ, ପ୍ରମାଣ ମଧ୍ୟ ଅଛି, ଆଉ ଜାଣୁଛେ ଆଉ ଶୁଣୁଛେ ମଧ୍ୟ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜ୍ଞା, ରବିବାରଟିକୁ ଯଦି ଆପଣମାନେ ପାଳନ କରନ୍ତି, ମଣିଷ ତ ନିରାମିଷ ଜୀବନଯାପନ କରିବା କଥା, ତଥାପି ଦେଖିବାକୁ ଗଲେ କୌଣସି ବାରରେ କେହି ଆମିଷ ଭକ୍ଷଣ କରିପାରିବେ ନାହିଁ ବୈଦିକ ରୀତିନୀତି ଅନୁସାରେ ଆଉ ଶାସ୍ତ୍ରାନୁସାରେ। କିନ୍ତୁ ଏ ମଣିଷ ଆଜି ଦୁଃଖ କଷ୍ଟ ଭୋଗିବାର କାରଣ କେବଳ ଜୀବହତ୍ୟା ଆଉ ହିଂସା। ଜୀବହତ୍ୟା ଆଜ୍ଞା, ଆପଣଙ୍କର ଖାଦ୍ୟ ଯେମିତି ହବ, ସେଇ ଭାବରେ ଆପଣଙ୍କ ଶାରୀରିକ ସଂରଚନାଟି ହବ। ଆଉ ଖାଦ୍ୟ ଯଦି ଆମର ଶୁଦ୍ଧ ହବ, ତ ଆମର ମନ ମଧ୍ୟ ଶୁଦ୍ଧ ରହିବ ଆଉ ଆମେ ମଧ୍ୟ ଶୁଦ୍ଧ ପବିତ୍ର ରହିବା ଆଉ ଆମର ଚିନ୍ତାଧାରା ମଧ୍ୟ ସେହିପରି ଭାବରେ ହବ। କିନ୍ତୁ ଯଦି ଆମେ ଖାଦ୍ୟ ହିଁ ଆଜ୍ଞା ଖରାପ ସେବନ କରିବା, ତ ଆମର ଚିନ୍ତାଧାରା ମଧ୍ୟ ଖରାପ ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଜୀବହତ୍ୟା ବା ଆମିଷ ଭକ୍ଷଣ କରୁଥିବା ଏ ମଣିଷ ସମାଜର କଥାକୁ କେବେ ସ୍ୱୀକାର କରେ ନାହିଁ। ଆଉ କଥା ହେବା ପୂର୍ବରୁ ଆଉ ସେ କୌଣସି ଆମକୁ ଆଡ଼ଭାଇସ୍ କିମ୍ବା ଉପଦେଶ ଦେବା ପୂର୍ବରୁ ଆମେ ତାକୁ ଗୋଟିଏ କ୍ୱେଶ୍ଚନ୍ କରିଥାଏ, ତୁ ଆମିଷାଶୀ ନା ଶାକାହାରୀ ନା ମାଂସାହାରୀ? ତାପରେ ଆମେ ତା ସାଙ୍ଗରେ ଆମର ଭାବ ଆଦାନ ପ୍ରଦାନ କରିଥାଏ ଏ କଥା ମାଧ୍ୟମରେ, କାରଣ ସେଠି ତ ପଟି ପାରିବା ନାହିଁ ନା। ଯୋଉଠି ଯୁଗ ଯୁଗ ଧରି ଆମେ ଶାସ୍ତ୍ରାନୁସାରେ ପଢ଼ି ଆସୁଛେ, ଦେବତା ଆଉ ରାକ୍ଷସ ଗୋଟିଏ ସ୍ଥାନରେ ରହିପାରନ୍ତି ନାହିଁ। ତାଙ୍କର ବୁଝାମଣା କେବେ ବି ହୋଇନଥାଏ। କିନ୍ତୁ ଆମେ ଆଜି ମଣିଷ ଜନ୍ମରେ ଜନ୍ମ ନେଇଛେ, ଶ୍ରେଷ୍ଠ ଜୀବନରେ କେମିତି ଆଉ ସମ୍ଭାଳିବା? ତ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କର୍ମ କରିବାକୁ ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଟ୍ରାଏଲ୍ କରିବେ ଆଉ ଆପଣଙ୍କର ଅଫିସ ଗୁଡ଼ିକରେ ହଉ କିମ୍ବା ଆପଣଙ୍କ ସମାଜରେ ହଉ କିମ୍ବା ଆପଣଙ୍କ ସାହି ପଡ଼ିଶାରେ ହଉ ଆଉ ନିଜର ଘରେ ବି ହଉ ନା କାହିଁକି, ଆପଣ ଟ୍ରାଏଲ୍ କରିବେ, ଯେଉଁମାନେ ଆମିଷ ଭକ୍ଷଣ କରୁଥାନ୍ତି ତାଙ୍କର କଥାବାର୍ତ୍ତା କିପରି, ଆଉ ଯେଉଁମାନେ ନିରାମିଷ ଜୀବନଯାପନ କରିଥାନ୍ତି ତାଙ୍କର କଥାବାର୍ତ୍ତା କିପରି। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ତ କଥା ବହୁତ ଅଛି, ସରିବ ନାହିଁ। ତ ଆଜି ଆମର ଟପିକଟିକୁ ଆସିବା, କାଲି ଛାଡ଼ିଥିଲେ ଯୋଉଠୁ ତାପରେ ଆରମ୍ଭ କରିବା। କଳ୍କି ଲୀଳା। ପ୍ରଭୁଙ୍କ ଶରୀରରେ ସବୁ ଅବତାରରେ ଅନ୍ୟ ସବୁ ଲକ୍ଷଣ ମଧ୍ୟ ଥାଏ ଏବଂ ଏ ଅବତାରରେ ମଧ୍ୟ ରହିବ। କିନ୍ତୁ ପଞ୍ଚସଖା, ଭୀମଭୋଇ, ଅନ୍ୟ ଭକ୍ତ କବିମାନେ ପ୍ରଭୁଙ୍କ ପାଦପଦ୍ମକୁ ଭଜିବା ପାଇଁ ଲେଖିଛନ୍ତି ଓ ଏ କଳ୍କି ଅବତାର ପାଇଁ ପ୍ରଭୁଙ୍କୁ ତାଙ୍କ ପାଦ ପଦ୍ମରୁ ଚିହ୍ନିବା ପାଇଁ ଭକ୍ତମାନଙ୍କ ପାଇଁ ବିଧାନ ଅଛି। ପ୍ରଭୁଙ୍କ ଶରୀରର ଅନ୍ୟ ଲକ୍ଷଣ ବା ଚିହ୍ନମାନ ହେଉଛି ଅଜାନୁଲମ୍ବିତ ବାହୁ ବା ସୁବାହୁ, ଖଲପଲ ନଥିବା ବିସ୍ତାର ଛାତି, ଭୁଜମୂଳେ ଶଙ୍ଖ ଚକ୍ର, କରମୂଳେ ଗଦା ପଦ୍ମ ଚିହ୍ନ, ଛାତିରେ ଶ୍ରୀବତ୍ସର ପାଦପଦ ଚିହ୍ନ, ମସ୍ତକରେ ସପ୍ତଫେଣୀ ନାଗ ପଦ୍ମନେତ୍ର, କପାଳରେ ବହୁତ ରେଖା, ଗ୍ରୀବା ଦେଶେ ତିନୋଟି ଓ ହୃଦୟ ଦେଶେ ତିନୋଟି ରେଖା। ଗଭୀର ନାଭି ଓ ନାଭିରେ ପଦ୍ମ ଚିହ୍ନ। ଅଧିକ ଉଚ୍ଚା ବା ଅଧିକ ନିଜା ନୁହନ୍ତି। ପୃଥିବୀ ପ୍ରାୟ ସହିଷ୍ଣୁ, ଶାସ୍ତ୍ରରେ ନିପୁଣ, କଟିଦେଶ ସୂକ୍ଷ୍ମ, ଭ୍ରୁଲତା କମାଳ ପ୍ରାୟ ଅସି ଦୀର୍ଘ ନାସ। ସାଧାରଣ ମନୁଷ୍ୟ ନିଜ ହାତରେ 3 ହାତ ଚାଖଣ୍ଡେ, କିନ୍ତୁ ପ୍ରଭୁ ନିଜ ହାତରେ 3 ହାତ ଚାଖଣ୍ଡେରୁ ବେଶୀ ହୋଇଥାନ୍ତି। ଅଜାନୁଲମ୍ବିତ ବାହୁ ପ୍ରଭୁଙ୍କର ନାମ ତାଙ୍କର ସୁବାହୁ। ଖୋଲପୋଲ ନାହିଁ ତାଙ୍କର ଛାତିରେ, ନାମ ତାଙ୍କ ମହାବାହୁ। ମସ୍ତକରେ ସପ୍ତଫେଣୀ ନାଗ ଚିହ୍ନ, କପାଳରେ ବହୁ ରେଖା। ଗଭୀର ନାଭି ଓ ନାଭିରେ ପଦ୍ମ ଯେ, ଗ୍ରୀବା ଦେଶେ ତିନି ରେଖା। ନେତ୍ର ତାଙ୍କ ପଦ୍ମ ପୁଷ୍ପର ସମାନ, ବକ୍ଷେ ଶ୍ରୀବତ୍ସ ଲାଞ୍ଛନ। ପୃଥିବୀ ପ୍ରାୟ ସହିଷ୍ଣୁ ବିଷ୍ଣୁ ସେ ସହିଷ୍ଣୁ ସେ ଅଟନ୍ତି ସର୍ବ ଶାସ୍ତ୍ରରେ ନିପୁଣ। ପାଖେ ଥିଲାବେଳେ ଚିହ୍ନି ନ ପାରିଲେ ଭାବିଲ ସିଏ ମନୁଷ୍ୟ। ପ୍ରଭୁଙ୍କ ଶରୀର ଦିବ୍ୟ ଚିହ୍ନ ଦେଖି ତାଙ୍କଟି ଶରଣ ପଶ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁଙ୍କୁ ଚିହ୍ନିବା କିପରି? ଆଉ ଯିଏ ସ୍ୱୟଂ ଭଗବାନ ରୂପରେ ଏ ମଣିଷ ରୂପ ଧରି ଜନ୍ମ ନେଇଥିବେ, ତାଙ୍କର ଜନ୍ମ ଆଉ ସିଏ ପୁଣି ନିଶ୍ଚିତ ଭାବରେ ପ୍ରଭୁଙ୍କର ଚିହ୍ନ ନେଇକି ଜନ୍ମ ହେଇଥିବେ ନା, ନହେଲେ ଏ ମଣିଷ ସମାଜ ଅନ୍ଧ, ଆଜି ଅଜ୍ଞାନର ଯୋଉ ଅନ୍ଧକାରରେ ସମସ୍ତେ ଅନ୍ଧ ହେଇକି ଅଛେ, ଆମେ ଜାଣିବା କିପରି? ଶାସ୍ତ୍ର ତ ଆଜ୍ଞା ମିଥ୍ୟା ହୋଇପାରିବ ନାହିଁ। ଗୀତା ଭାଗବତକୁ ଯଦି ଆମେ ମିଥ୍ୟା ପ୍ରମାଣ କରିବା ଏଇ ସାଧାରଣ ମନୁଷ୍ୟ ଭାବରେ ଜନ୍ମ ନେଇକି, ତ ଆଜ୍ଞା ଆମେ ହିନ୍ଦୁ ହେଲେ କେମିତି? ହିନ୍ଦୁ ସନାତନ ଧର୍ମରେ ଆଜ୍ଞା ସେ ମୁନି ଋଷିମାନେ ହିଁ ପ୍ରମାଣ ଦିଅନ୍ତି ସ୍ୱୟଂ ପ୍ରଭୁଙ୍କର ଅଂଶ ରୂପରେ ଜନ୍ମ ନେଇକି, ଆଉ ସେମାନେ ସାଧନା ବଳରେ ସେ ସବୁ ଜାଣିପାରୁଥିଲେ। ସେ ଯୁଗରେ ଆଜ୍ଞା ମୋବାଇଲ ନଥିଲା କି ଏ ଟିଭି ନଥିଲା କି କିଛି ସେମିତି ବୈଜ୍ଞାନିକ ଯନ୍ତ୍ରପାତି ମଧ୍ୟ ନଥିଲା। ତଥାପି ସେମାନେ କେମିତି ଭବିଷ୍ୟବାଣୀ କରୁଥିଲେ ଆଉ ଭବିଷ୍ୟ କଥା ଜାଣିପାରୁଥିଲେ? କାରଣ ସେ ପାୱାର ପ୍ରଭୁ ତାଙ୍କୁ ଦେଇଥିଲେ, ସେ ଶକ୍ତି ଦେଇଥିଲେ। ଆଜିର ମଣିଷ ସମାଜ ମଧ୍ୟ ଅଛନ୍ତି। ଏ ମଣିଷ ସମାଜ ମାନଙ୍କର ପାଖରେ ମଧ୍ୟ ସେମିତି ମଣିଷ ଅଛନ୍ତି, ଆଉ ହୁଏତ ଆମର ଭିଡ଼ିଓ ମଧ୍ୟ ୱାଚ୍ କରୁଥିବେ। ତ ଆମେ ଯଦି ମିଛ କହୁଛେ ଆଜ୍ଞା, ତ ଆମକୁ ନିଶ୍ଚିତ ଭାବରେ ସତ୍ ମାର୍ଗ ଆଉ ସତ୍ ପଥ ଦେଖାଇବାକୁ ଚେଷ୍ଟା କରିବେ। ଆଉ ଯଦି ଆମର ଭୁଲ ହେଇଯାଇଥାଏ, ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚ ଦୀର୍ଘ ପଞ୍ଚ ସୂକ୍ଷ୍ମ ସପ୍ତ ରକ୍ତା ଷଡ଼ୁ ନଭ ଶ୍ରୀହସ୍ତ ପୃଥ୍ୱୀ ଗମ୍ଭୀର ଦ୍ୱାତ୍ରିଂଶ ଲକ୍ଷଣ ମହାନ। ନାସା ଭୁଜ କପାଳର ଉର୍ଦ୍ଧ୍ୱଭାଗ, ନେତ୍ର ଏବଂ ଜାନୁ ଏହି ପାଞ୍ଚଟି ଅଂଶ ଦୀର୍ଘ। ତ୍ୱକେଶ ଅଙ୍ଗୁଳି ପବଦନ୍ତ ଲୋମ ଏହି ପଞ୍ଚ ସ୍ଥାନେ ସୂକ୍ଷ୍ମତା ନେତ୍ର ପାଦତଳ କରତଳ ତାଳୁ ଅଷ୍ଟାଧାର ଜିହ୍ୱା ଓ ନଖ ଏହି ସପ୍ତ ସ୍ଥାନ ରକ୍ତିମା ବକ୍ଷସ୍ଥଳ ସ୍କନ୍ଧ ନଖ। ନାସିକା କଟିଦେଶ ଏବଂ ମୁଖ ଏହି 6 ଗୋଟି ସ୍ଥାନ ବିସ୍ତୀର୍ଣ୍ଣ ନାଭି ସ୍ୱର ଓ ବୁଦ୍ଧି ଏହି ତିନି ସ୍ଥାନ ଗାମ୍ଭୀର୍ଯ୍ୟ ଜାନୁଲମ୍ବିତ ଶ୍ରୀହସ୍ତ ପୃଥିବୀ ପ୍ରାୟ ଗମ୍ଭୀର ପ୍ରଭୃତି 32 ଲକ୍ଷଣ ଯାହାଠାରେ ଦେଖାଯିବ ସେ ହିଁ ଅବତାର ପୁରୁଷ। ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରିବା। ମଣିଷମାନେ ତ ସମସ୍ତେ ଜନ୍ମ ହେଉଛନ୍ତି, ପୋକ ମାଛି ପରି ଜନ୍ମ ହେଉଛନ୍ତି ଆଉ ମୃତ୍ୟୁ ମୁଖରେ ମଧ୍ୟ ପ୍ରତିଦିନ ପଡୁଛନ୍ତି। ତ ସେମାନଙ୍କ ମଧ୍ୟରୁ ଜଣେ ପୁଣି ଶ୍ରେଷ୍ଠ ଜନ୍ମ ହେଉଛି, ଆଉ ସେମାନଙ୍କ ମଧ୍ୟରୁ ଜଣେ ପୁଣି ସାଧାରଣ ମଣିଷ ଜନ୍ମ ହେଉଛି। ତ ଆମେ ଚିହ୍ନିବା କିପରି ଆଉ ଜାଣିବା କିପରି? କେବଳ ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଏଇ କଳ୍କୀଲୀଳା ପୁସ୍ତକ ଆଉ ଶାସ୍ତ୍ରରୁ ପଢ଼ିବାର। ତ କିଏ କ'ଣ ଲେଖିଛି, କିଏ କ'ଣ ଭାବୁଛି ଆଉ କି କାହାର କେମିତି ଭାବନା ତ ଆମେ ଜାଣିନାହିଁ। କିନ୍ତୁ ଯିଏ ବି ଏ ମଣିଷ ସମାଜକୁ ଦିଗ୍ଦର୍ଶନ ଦଉଛି, ସେ ହେଉଛି କେବଳ ପ୍ରଭୁଙ୍କର ଇଚ୍ଛା ଆଉ ତାଙ୍କ ମହିମା ଆଉ ତାଙ୍କ ଲୀଳା। କାହା ମାଧ୍ୟମରେ ହଉନା କାହିଁକି, ଆମ ପାଖକୁ ତ ଖବର ପହଞ୍ଚୁଛି ନା। ତ ଆମେ ନିଜକୁ ଧନ୍ୟ ମନେ କରିବା କଥା ଯେ ପ୍ରଭୁଙ୍କୁ ପାଇବା ପାଇଁ ଆମକୁ କ'ଣ କରିବା ଉଚିତ ଆଉ କେମିତି ରହିବା ଉଚିତ ଆଉ କେମିତି ଆମର ଜୀବନଯାପନ କରିବା ଉଚିତ ଆଉ ଆମେ କେମିତି ବଞ୍ଚିବା ଉଚିତ। ଆଉ ଆମେ ଯଦି ଆଜି ଖାଲି ମିଛ ମାୟା ସଂସାରରେ ଏ ମୋହମାୟାରେ ପଡ଼ିକି ଯଦି ଟଙ୍କା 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 ପଛରେ ଆଜ୍ଞା ଦୌଡ଼ିବା, ତ କେବେ ବି ପ୍ରଭୁଙ୍କୁ ଆମେ ପାଇପାରିବା ନାହିଁ। ପ୍ରଭୁଙ୍କୁ ସମର୍ପଣ କରିକି ସବୁ କର୍ମ କରିବା ଉଚିତ ଆଉ ତାଙ୍କ ଧାରାରେ ରହିକି ସମସ୍ତ କର୍ମ କରିବା ଉଚିତ। ତ ପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସବୁ ସୁଖ ଦେବେ ଆଉ ନିଶ୍ଚିତ ଭାବରେ କାହାକୁ ଅଭାବ ରଖିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ପାଠଟି ଏଇଠି ଶେଷ କରିବା, କାରଣ ଆମ ପାଖରେ ବି ଆଜି ଟିକେ ସମୟ କମ୍ ଅଛି ଆଉ ଆମେ ମଧ୍ୟ ଆଜି ଟିକେ ଆମର କର୍ମରେ ବ୍ୟସ୍ତ ରହିବା ପ୍ରାୟ ଲାଗୁଛି ଆଜି, କାରଣ ୱାର୍କିଂ ଡେ ହୋଇଗଲା ଆଉ ସମସ୍ତ କର୍ମ ଆଜି ପ୍ରାୟ ଆରମ୍ଭ ହେବ। ତ ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ଆଜ୍ଞା ଆପଣମାନଙ୍କର ମନକୁ ଛୁଉଁଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଆଉ ଯଦି ଆମର କୌଣସି ଭୁଲ ହୋଇଯାଇଥାଏ, ତ ନିଶ୍ଚିତ ଭାବରେ ଆମକୁ କ୍ଷମା କରିବେ ଏ ଅଧମକୁ ଭୁଲ ଭାବିକି ଏ ଅଧମର। ଧନ୍ୟବାଦ।